ଆଗାମୀ 24 ଘଣ୍ଟାରେ ଭିଜିବ ସାରା ଓଡ଼ିଶା। ଟ୍ରପଲାଇନ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଉତ୍ତର-ପୂର୍ବ ମଧ୍ୟପ୍ରଦେଶରୁ ଉତ୍ତର-ମଧ୍ୟ ମହାରାଷ୍ଟ୍ର ପର୍ଯ୍ୟନ୍ତ ଟ୍ରପଲାଇନ ଯୋଗୁଁ ଆଗାମୀ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିବ। ପ୍ରବଳ ବର୍ଷା ସମ୍ଭାବନା ଥିବାରୁ କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଗଞ୍ଜାମ ଏବଂ ଗଜପତି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ହୋଇଛି। ନୂଆପଡ଼ା ଜିଲ୍ଲାର ସିନପାଲିରେ 113.0 ମିଲିମିଟର ଏବଂ ଅନୁଗୁଳ ଜିଲ୍ଲା କଣିହାଁଠାରେ 72.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜୁନ୍ 1ରୁ 28 ତାରିଖ ସୁଦ୍ଧା ଓଡ଼ିଶାରେ ହାରାହାରି ହୋଇଛି 228.5 ମିଲିମିଟର ବର୍ଷା, ଯାହା ସ୍ୱାଭାବିକ ବର୍ଷା 197.8 ମିଲିମିଟର ଠାରୁ 16% ଅଧିକ। ତେବେ କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି। ଅନ୍ୟପକ୍ଷରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ନବରଙ୍ଗପୁର ଏବଂ ନୟାଗଡ଼ ପ୍ରଭୃତି 11ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ତେବେ ଅପଡେଟ୍ ପାଇଁ ଆମେ ସିଧା ଯିବା ଆମ ପ୍ରତିନିଧି ଶତ୍ରୁଘ୍ନଙ୍କ ପାଖକୁ ଯିବା। ଶତ୍ରୁଘ୍ନ, ବର୍ତ୍ତମାନର ପାଣିପାଗ କ'ଣ କହୁଛି, ବିଶେଷଜ୍ଞ କ'ଣ କହୁଛନ୍ତି, କିଭଳି ରହିବ ପାଗ ଆଗକୁ?
ଆହୁରି ଗୋଟିଏ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ସାରା ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ, ପାଖାପାଖି 3 ତାରିଖ ପର୍ଯ୍ୟନ୍ତ ବର୍ଷା ଦେଖାଦେବ ଏବଂ ବିଶେଷ କରି ଉତ୍ତର ଓଡ଼ିଶା ଯେଉଁ ଜିଲ୍ଲାଗୁଡ଼ିକ ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇଠି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆକଳନ କରାଯାଇଛି। ଯଦି ଆଜି କଥା କହିବା, ଆଜି ମଧ୍ୟ ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ସୁନ୍ଦରଗଡ଼, କେନ୍ଦୁଝର ଏବଂ ବାଲେଶ୍ୱର ଏବଂ ମୟୂରଭଞ୍ଜ, ଏଇ ଯେଉଁ ଜିଲ୍ଲା ରହିଛି 6ଟି ଜିଲ୍ଲା, ଏଇ 6ଟି ଜିଲ୍ଲାରେ ଆଜି ୟେଲୋ ଆଲର୍ଟ ଜାରି କରାଯାଇଛି, କାରଣ ସେଇଠି ପ୍ରବଳ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଭଳି ପୁରା 3 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଯଦି ଦେଖିବେ, ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଏବଂ ଦକ୍ଷିଣ ପାଖାପାଖି ସାରା ଓଡ଼ିଶାରେ ଏଭଳି ବର୍ଷା ଜାରି ରହିବ। ଯଦି ଆମେ ବର୍ଷା କଥା କହିବା, ଯେହେତୁ ବର୍ତ୍ତମାନ ସିଜିନ୍ ଚାଲିଛି, ମୌସୁମୀର ସିଜିନ୍, ତ ସିଜିନ୍ରେ ଦେଖିବେ ସବୁ ଅଞ୍ଚଳରେ ପାଖାପାଖି ମେଘୁଆ ପାଗ ରହୁଛି ଏବଂ ବର୍ଷା ମଧ୍ୟ ତୁହାକୁ ତୁହା ବର୍ଷା ହେଉଛି। ବିଶେଷ କରି ଯେଉଁ ରହିଛି ଘଡ଼ଘଡ଼ି ବିଜୁଳି ସହିତ ବା ଯେଉଁ ବଜ୍ରପାତ ଜନିତ ବର୍ଷା, କାଳବୈଶାଖୀ ବର୍ଷା ମଧ୍ୟ ଅନୁଭୂତ ହେଉଛି। ତ ଯଦି ଆମେ ଉତ୍ତର ଓଡ଼ିଶା କଥା କହିବା, ଉତ୍ତର ଓଡ଼ିଶାର ଯେଉଁ ରହିଛି ଜିଲ୍ଲାଗୁଡ଼ିକ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼, ଏଇ ଯେଉଁ ଜିଲ୍ଲା ରହିଛି ଚାରୋଟି ଜିଲ୍ଲା, ଏଇ ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଯାହା ପାଖାପାଖି 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ସେହି ଅଞ୍ଚଳରେ। ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଏଇ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 3 ତାରିଖ ପର୍ଯ୍ୟନ୍ତ ଏଇ ଅଞ୍ଚଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯଦି ଆମେ ଉପକୂଳ ଓଡ଼ିଶା କଥା କହିବା, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଅନୁଭୂତ ହେବ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ଯେଉଁ ରହିଛି କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ଯଦି ଆମେ କହିବା 29 ଏବଂ 30 ଏବଂ 1 ତାରିଖ, ଏଇ ଯେଉଁ 3 ଦିନ ରହିଛି, ଏଇ 3 ଦିନ ସେଇ ଅଞ୍ଚଳରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଏବଂ ତୁହାକୁ ତୁହା ବର୍ଷା ହେବ ଏବଂ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ଯାହା ଆକଳନ କରାଯାଇଛି। ତ ଏଇଭଳି ବର୍ଷା 3 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଯଦି ଆମେ କହିବା ଯେଉଁ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଯଦି ଚଳିତ ସିଜିନ୍ କଥା କହିବା, ଚଳିତ ସିଜିନ୍ରେ ପାଖାପାଖି 11ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଛି, ଯାହା ରେକର୍ଡ କରାଯାଇଛି ଏବଂ 9ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି, ଯାହା ଚଳିତ ବର୍ଷ ଯଦି ଆମେ ଟୋଟାଲ ରେନଫଲ୍ କଥା କହିବା, 16%, ସ୍ୱାଭାବିକ ଠାରୁ 16% ଅଧିକ ବର୍ଷା ହେଇଛି। ଏବଂ 9ଟି ଯେଉଁ ରହିଛି 5ଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, ଏଇ ଯେଉଁ ଜିଲ୍ଲା ରହିଛି, ଏଇ ଜିଲ୍ଲାରେ ସ୍ୱାଭାବିକ ଠାରୁ ଯଥେଷ୍ଟ କମ୍ ପରିମାଣର ବର୍ଷା ହେଇଛି। କିନ୍ତୁ ଯାହା ଟୋଟାଲ ସିଜନାଲ ରେନଫଲ୍ ରହିଛି, 16% ଅଧିକ ବର୍ଷା ରହିଛି ଏବଂ ଆଗକୁ ମଧ୍ୟ ଅଧିକରୁ ଅଧିକ ବର୍ଷା ହେବ, କାରଣ ଦେଖିବେ ବଙ୍ଗୋପସାଗରରେ ଅଧିକରୁ ଅଧିକ ସିଷ୍ଟମ ସୃଷ୍ଟି ହେଉଛି ଏବଂ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେଉଛି। ତ ବର୍ତ୍ତମାନ ଯଦିଓ ଘୂର୍ଣ୍ଣିବଳୟ କିମ୍ବା କୌଣସି ଲଘୁଚାପର ସମ୍ଭାବନା ନାହିଁ, ତେବେ ମୌସୁମୀର ଯେଉଁ ଟ୍ରାପ୍ ସକ୍ରିୟ ରହିଛି ଏବଂ ଅନ୍ୟ ଟ୍ରାପ୍ ଲାଇନ୍ ଯେଉଁ ସୃଷ୍ଟି ହେଉଛି, ତା ଦ୍ୱାରା ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଏବଂ ଯେଉଁ ରହିଛି ସିଜନାଲ ଯେଉଁ ମନସୁନ୍ ବର୍ଷା ମଧ୍ୟ ଅନୁଭୂତ ହେବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ। ସମସ୍ତ ସୂଚନା ଭିତରେ ଶତ୍ରୁଘ୍ନ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଟ୍ରପଲାଇନର ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି, ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି।